ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି 28 ଏପ୍ରିଲ 2026ରେ। ରିଗାର୍ଡ଼ିଂ କ'ଣ ନା, ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନେ ସେବକ ସେବିକାରେ not interested option ମାରିଥିଲେ, ତାଙ୍କ ରୋଲ୍ ନମ୍ବର ଆସିଛି। ଏଇ not interested option ପାଇଁ ପାଖାପାଖି 400ରୁ 450 ପିଲାମାନେ ଚାକିରି ଏବେ ପାଇପାରିବେ, ଯେଉଁମାନେ କି ର୍ୟାଙ୍କ ଯେଉଁମାନଙ୍କର ତଳେ ଥିଲା, ଯେଉଁମାନେ ପାଇନଥାନ୍ତେ, କଟି ଯାଇଥାନ୍ତେ, ସେମାନେ ଏବେ ଗୋଟେ ଚାନ୍ସ ମିଳିଲା ତାଙ୍କୁ, ସେ ଚାକିରି ଖଣ୍ଡେ ପାଇପାରିବେ। ତ ଯେଉଁମାନେ ଅଲରେଡ଼ି ଜେଟିରେ ଅଛନ୍ତି ବା ଅଲଗା ଜବ୍ରେ ଅଛନ୍ତି, ସେମାନେ ଏଇ ଅପସନ୍କୁ ଚୁଜ୍ କରିଥିଲେ ଯେ ମୁଁ ସିଲେକ୍ଟ ହେଇଥିଲେ ବି ମୁଁ ଚାହୁଁନି ଏ ଜବ୍ରେ ଭାଗ ନେବାକୁ ବା ମୁଁ ଚାହୁଁନି ଏ ଜବ୍। ତ ସେମାନେ OSSSC ୱେବସାଇଟ୍କୁ ଯାଇକି ମେନୁରେ ଆପଣଙ୍କର ଥିଲା not interested, ତାକୁ ଫିଲ୍ଅପ୍ କରିଥିଲେ। ସୋ that ପାଖାପାଖି ପିଲାମାନେ ଏଠି ଯଦି ଦେଖିବେ ଆପଣମାନେ, ମୁଁ PDF ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଆରମ୍ଭ ହେଲା ଏଇଟା ପେଜ୍ ନମ୍ବର 1। ଛଅଟା କଲମ ଅଛି। ଓକେ, ଛଅଟା କଲମ ଅଛି ଏଠି। ଆଉ ପାଖାପାଖି ଯଦି ରୋ ଦେଖିବା, ଆପଣଙ୍କର 17 18ଟା ରୋ ରହୁଛି ଗୋଟେ ପେଜ୍ରେ। ତ ଇଏ ଆପଣଙ୍କର ପାଖାପାଖି 4 ପେଜ୍ର ପିଲାମାନେ ରୋଲ୍ ନମ୍ବର ଆସିଛି। ଓକେ, ଆପଣ ଇଣ୍ଟୁ କରିକି ଦେଖିପାରିବେ, ପାଖାପାଖି 17 ରହୁଛି ରୋ ଇଣ୍ଟୁ 4 ପେଜ୍ ଇଣ୍ଟୁ ଛଅଟା କଲମ। ତ ପାଖାପାଖି 410 ପ୍ଲସ୍ ପୋଷ୍ଟ ପିଲାମାନେ ରହିଛି, ଯେଉଁଥିରେ କି ଆପଣଙ୍କର ବହୁତ ପିଲା ପାଇଥିଲେ ବି ସେମାନେ not interested option click କରିଛନ୍ତି। ସୋ that ସେମାନେ ଚାହୁଁନାହାନ୍ତି ଏଇ ସେବକ ସେବିକାରେ ଚାକିରି କରିବା ପାଇଁ, କିନ୍ତୁ ଡିଜର୍ଭ କରୁଥିଲେ। ଆଉ ମାନେ ଚାକିରିକୁ ଆସିଥାନ୍ତେ କିନ୍ତୁ ଜଏନ୍ କରିନଥାନ୍ତେ ବା କାଉନସିଲିଂରେ ପାର୍ଟିସିପେଟ୍ କରିଥାନ୍ତେ, ଜଏନ୍ କରିନଥାନ୍ତେ, ତାହେଲେ ଏ 410 ସିଟ୍ ପୁଣି ଫାଙ୍କା ପଡ଼ିଯାଇଥାନ୍ତା, ଯେଉଁଟାକି ପୁଣି ଥରେ ରିକ୍ରୁଟମେଣ୍ଟ ବାହାରିଥାନ୍ତା। OSSSCର ତ ୱେଟିଂ ଲିଷ୍ଟ ନାହିଁ। ତ ଯଦି 5 ମାସ କି 6 ମାସ ଯଦି ୱେଟିଂ ଲିଷ୍ଟ ଥାନ୍ତା, ତାହେଲେ ପିଲାମାନେ ଯେଉଁମାନେ ତଳ ର୍ୟାଙ୍କ ପିଲା ପାଇଥାନ୍ତେ। କିନ୍ତୁ ପ୍ରାବଧାନ ଯେହେତୁ ୱେଟିଂ ଲିଷ୍ଟର ନାହିଁ, ସେଥିପାଇଁ ଇଏ ପୋଷ୍ଟ ପିଲାମାନେ ବଳି ପଡ଼ିଯାଇଥାନ୍ତା। ତ ନିହାତି ଭାବେ ଦୁଇଟା ପକ୍ଷର ସାହାଯ୍ୟ ଯୋଗୁଁ ଏଇଟା ପସିବୁଲ୍ ହେଇପାରିଛି। ଗୋଟେ ହେଉଛି OSSSC, ସେ ବି not interested option ଦେଇଥିଲେ, ପାଖାପାଖି ବହୁତ ଥର, ଦୁଇ ତିନି ଥର ଦେଇଛନ୍ତି। ତାପରେ ପିଲାମାନଙ୍କର ବି ସହଯୋଗ ରହିଛି। ଯେଉଁମାନେ not interested ମାରିକି ଆଉ ଜଣଙ୍କ ଫ୍ୟାମିଲିରେ ହସ ଫୁଟେଇ ପାରିଛନ୍ତି, ସେମାନଙ୍କୁ ନିହାତି ଭାବେ କଂଗ୍ରାଚୁଲେସନ୍ସ ତାଙ୍କ ସକ୍ସେସ୍ ପାଇଁ ଆଉ ତାଙ୍କର ଏଇ ଯେଉଁ କାମ ପାଇଁ ବି। ନିହାତି ଯେଉଁମାନେ ଚାକିରି ପାଇଲେ ବର୍ତ୍ତମାନ 410 ଜଣ ପାଖାପାଖି ଏକ୍ସଟ୍ରା, ସେମାନଙ୍କ ପରିବାର ଏବେ ହସୁଛି। କେବଳ ଏଇ ଯେଉଁ 410 ଜଣ ଛାଡ଼ିଛନ୍ତି ଚାକିରି। ଓକେ, ସେମାନେ ଯଦି ଏ ମହତ୍ଵ କାମ ନ କରିଥାନ୍ତେ, ଆଜି ହୁଏତ 410 ପରିବାର ଖୁସି ନଥାନ୍ତା। ତ ନିହାତି ଭାବେ ତାଙ୍କୁ ଫାଷ୍ଟ ସମ୍ମାନ ଦେବା ଦରକାର। ସମସ୍ତେ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ପଦେ ଭଲରେ ଲେଖିବେ କମେଣ୍ଟ ସେକ୍ସନରେ, ସୋ that ସେଇ ସେବକ ସେବିକା ଯେଉଁମାନେ not interested ମାରିଛନ୍ତି, ସେମାନଙ୍କୁ ଭଲ ଲାଗିବ। ସେମାନେ ଆଗାମୀ ଦିନରେ ଭଲ କାମ କରିବାକୁ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଆଉ ଗୋଟେ ସପୋର୍ଟ ମିଳିବ। ତ ଏଇଭଳି ଭାବେ ପିଲାମାନେ ଆଗକୁ ବି ଆପଣଙ୍କର ଯେଉଁ ରହିଛି, ଯେମିତିକି ଆର୍ଆଇର ଏବେ ଏକ୍ଜାମ୍ ସରିଛି, ମେନ୍ସ ଏକ୍ଜାମ୍ ସରିଛି। ଓକେ, ତ ଏଥିରେ ବି ପିଲାମାନେ ଦେଖାଯିବ ଆପଣଙ୍କର ଓଭରଲାପ୍ ହେବାର ପିଲା ବହୁତ, କାହିଁକିନା 2023ର ରିକ୍ରୁଟମେଣ୍ଟ, ବହୁତ ପିଲା ଅଲଗା ଅଲଗା ଆଡ଼େ ଚାକିରି କରିଗଲେଣି। ତ ଏଠି ଆପଣଙ୍କର ବହୁତ ପିଲା ଆର୍ଆଇ ପାଇଁ ବେଶୀ ଫୋକସ୍ କରୁଛନ୍ତି। ତ ARI, ଅମିନ, SFSରେ ଏଇଟା ଯେହେତୁ ଲେବୁଲ୍ ଟିକେ କମ୍ ରହୁଛି, ତ ସେଠି ବି ପିଲା ସିଲେକ୍ଟ ହେବେ, ସ୍କିଲ୍ ଟେଷ୍ଟ ଦେବେ। କିନ୍ତୁ ଯଦି ସେମାନଙ୍କର SFS ବା ଅମିନ ବା ARIରେ ହେଉଛି, ନେଉନାହାନ୍ତି, ନିହାତି ଭାବେ ସେଠି ବି ଆପଣଙ୍କର ଏମିତି ସିଚୁଏସନ୍ ଆସିବ not ଇଣ୍ଟରେଷ୍ଟେଡ଼ର। ତ ସମସ୍ତେ ଟିକେ କୋଅପରେଟ୍ କରିବେ। ଯେଉଁମାନେ ବି RI mens ଦେଇଛନ୍ତି, ତାଙ୍କ ତାଙ୍କ ଭିତରେ କୋଅପରେଟ୍ କରିକି not interested option ଆସିଲେ ନିହାତି ଭାବେ ଆପଣ ଯଦି ଭଲ ପୋଷ୍ଟରେ ଲେବୁଲ୍ 9ରେ ଅଛନ୍ତି କିମ୍ବା ଲେବୁଲ୍ 5ରେ ଅଛନ୍ତି, ତାହେଲେ ଲେବୁଲ୍ 4ର ଜବ୍କୁ ଆସିବା କିଛି ଆବଶ୍ୟକତା ନାହିଁ। ସେଇଠି କ'ଣ କରିବେ ନା, ଆପଣମାନେ not ଇଣ୍ଟରେଷ୍ଟେଡ଼ରେ କ୍ଲିକ୍ କରିଦେବେ, ସୋ that କାଉନସିଲିଂରେ ଆପଣ ପାର୍ଟିସିପେଟ୍ କରିବେନି, ସୋ that ତଳ ର୍ୟାଙ୍କ ପିଲାଟି ଚାକିରି ପାଇଯିବ। କାହିଁକିନା ଚାକିରି ପାଇବା ବହୁତ ଡିଫିକଲ୍ଟ ହେଇଗଲାଣି ଆଜିକା ଡେଟ୍ରେ। ଗୋଟେ ଗୋଟେ ପିଲା ଯଦି ତିନି ତିନିଟା, ଚାରି ଚାରିଟା ଚାକିରି ପାଇକି ଛାଡ଼ୁଛନ୍ତି, ତାହେଲେ ନିହାତି ଭାବେ ଗୋଟେ ଦୁଃଖର କଥା ଯେ ଯିଏ ତଳ ର୍ୟାଙ୍କ ପିଲା 0.5, 0.25 ପାଇଁ କଟିଯାଉଛି, ସିଏ ପୁଣି ଆଉଥରେ ମୂଳରୁ ଷ୍ଟାର୍ଟ କରୁଛି, ପୁଣି କୁଆଡ଼େ ଯିବ, କ'ଣ ହେବ, କିଛି ଠିକ୍ ନାହିଁ। ତ ନିହାତି ଭାବେ ଏଇଟା କୋଅପରେଟ୍ରେ ହିଁ ହେଇପାରୁଛି। OSSSC ବି କୋଅପରେଟ୍ କରୁଛି। ତ ପିଲାମାନେ, ଆଗାମୀ ଦିନରେ ଯାହା ବି ରିକ୍ରୁଟମେଣ୍ଟ ରହିଛି OSSSC ବା OSSSର, ଯଦି not interested option ଆସୁଛି, ସମସ୍ତଙ୍କ ପାଇଁ ବେନିଫିଟ୍ ରହିବ। ଓକେ, ତ ଏଇଟାକୁ ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଆଉ ଯେଉଁମାନେ ପାଇଛନ୍ତି ଚାକିରି ଏଇ not interested option ଯୋଗୁଁ, ସେମାନେ ବି କମେଣ୍ଟ କରନ୍ତୁ ଆଉ ତାଙ୍କୁ ବି ଧନ୍ୟବାଦ ଜଣାନ୍ତୁ ଯେଉଁମାନେ ଛାଡ଼ିଛନ୍ତି ଆପଣଙ୍କ ପାଇଁ। ଓକେ, ତ ରହୁଛି ପିଲାମାନେ, ଏତିକି ଥିଲା ଅପଡ଼େଟ୍। ଜୟ ଜଗନ୍ନାଥ।